ରାଧା କୃଷ୍ଣ ରତା ରତି ପ୍ରହସିତା ଗୋପାଙ୍ଗନା ଭିର୍ୟୁତା ବଂଶୀ ଗୀତରତା କଦମ୍ବ ନିରତା ଶୃଙ୍ଗାର ନୃତ୍ୟେ ରତା ନିତ୍ୟା ନନ୍ଦରତା ରତା ଚ ଯମୁନା କୂଳେ ଯଥା ଦୌରତା ପାୟାତ୍ ପ୍ରେମରତା ବ୍ରଜସ୍ୟ ବନିତା ଲୋକୈକ ଶୋଭାନ୍ୱିତା। ସମସ୍ତ ଭକ୍ତମାନଙ୍କୁ ଅବଗତ, ଆଜି ହେଉଛନ୍ତି ରାଧାଷ୍ଟମୀ। ପ୍ରକୃତିର ବରଦାନ ଭଳି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀ କୃଷ୍ଣଙ୍କର ପ୍ରାକାଟ୍ୟ ଉତ୍ସବ ପାଳନ କରାଯାଏ ରୋହିଣୀ ନକ୍ଷତ୍ରରେ ଅଷ୍ଟମୀ ତିଥିରେ। ଠିକ୍ 15 ଦିନ ପରେ ଭଗବତୀ କୃପାମୟୀ ଲାସ୍ୟମୟୀ ବୃଷଭାନୁସୁତା ଶୁକ୍ଳପକ୍ଷ ଅଷ୍ଟମୀରେ ପ୍ରାକାଟ୍ୟ ହୁଅନ୍ତି ଏବଂ ସେଇ ଭଗବତୀ ରାଧାଙ୍କର ଆଜି ଜନ୍ମୋତ୍ସବ। ରାଧାଙ୍କର ଜନ୍ମୋତ୍ସବରେ ଆଜି ସମସ୍ତଙ୍କୁ ଅଭିନନ୍ଦନ ଏବଂ ରାଧାଷ୍ଟମୀର ଶୁଭକାମନା। ଏହି ବ୍ରତ କରିବା ଦ୍ୱାରା ସମସ୍ତ ଗୃହିଣୀମାନଙ୍କୁ ଶୁଭାଶିଷ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ବୈଷ୍ଣବ ସମ୍ପ୍ରଦାୟ ମାନେ ରାଧାଷ୍ଟମୀକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ରାଧାଷ୍ଟମୀରେ ସୌଭାଗ୍ୟବତୀର କୃପା ପାଇଁ ରାଧାଷ୍ଟମୀ ବ୍ରତ ଗୃହିଣୀମାନେ ତାଙ୍କ ଘରମାନଙ୍କରେ ଅତ୍ୟନ୍ତ ଉଲ୍ଲାସର ହିସାବରେ କରିଥାନ୍ତି। ଏଣୁ ଆସନ୍ତୁ ସମସ୍ତେ ଭଗବତୀ ରାଧାଙ୍କର ସୁନ୍ଦର ଧ୍ୟାନଟି ଶ୍ରବଣ କରିବା ଏବଂ ରାଧାଷ୍ଟମୀରେ କେମିତି ବ୍ରତ ସୁଚାରୁ ରୂପରେ ପାଳନ କରିବା, ଏହି ବିଷୟରେ ସମସ୍ତ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।